ପିଏମ୍ କିଷାନ ଟ୍ରାକ୍ଟର ଯୋଜନାରେ ଚାଷୀଙ୍କୁ ମିଳିବ ଟ୍ରାକ୍ଟର। ମୋଦି ସରକାର ଚାଷୀଙ୍କ ଆୟ ବଢ଼ାଇବା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଆଣୁଛନ୍ତି। ଏହି ମଧ୍ୟରେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଆଉ ଏକ ନୂଆ ଯୋଜନା। ଆସନ୍ତୁ କେଉଁମାନଙ୍କୁ ମିଳିପାରିବ ଟ୍ରାକ୍ଟର ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପିଏମ୍ କିଷାନ ଯୋଜନା ଅନୁସାରେ ଚାଷୀଙ୍କ ଖାତାରେ ବାର୍ଷିକ 6000 ଟଙ୍କା ଦିଆଯାଉଛି। କିଷାନକୁ ଚାଷ କରିବା ପାଇଁ ଅନେକ ପ୍ରକାର ମେସିନ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଏହିଭଳି କ୍ଷେତ୍ରରେ ଚାଷୀଙ୍କ ସାହାଯ୍ୟ ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ମଧ୍ୟ ଦେଉଛନ୍ତି। ତେବେ ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଦିଆଯାଉଛି। ସରକାରୀ ଚାଷୀଙ୍କ ସାହାଯ୍ୟ ପାଇଁ ଅନେକ ଯୋଜନା ନେଇ ଆସୁଛନ୍ତି। ତେବେ ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅନୁସାରେ ଚାଷୀଙ୍କୁ ଅଧା ଦାମରେ ଟ୍ରାକ୍ଟର ଯୋଗାଇ ଦେବେ। ଚାଷୀଙ୍କୁ ଟ୍ରାକ୍ଟର କିଣିବା ପାଇଁ କେନ୍ଦ୍ର ସରକାର ସବସିଡି ମଧ୍ୟ ଯୋଗାଇ ଦେଉଛନ୍ତି। ତଦନୁସାରେ ଚାଷୀ କୌଣସି ବି କମ୍ପାନୀର ଟ୍ରାକ୍ଟର ଅଧା ଦାମରେ କିଣିପାରିବେ, ବାକି ଅଧା ଦାମ ସରକାର ସବସିଡି ଆଧାରରେ ଦେବେ। ଏହା ବ୍ୟତୀତ ଅନେକ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ ନିଜ ନିଜ ସ୍ତରରେ ଟ୍ରାକ୍ଟରରେ 20ରୁ 50% ସବସିଡି ଯୋଗାଇ ଦେବେ। କହି ରଖୁଛୁ, ସରକାରଙ୍କ ତରଫରୁ ଏହି ସବସିଡି ଗୋଟିଏ ଟ୍ରାକ୍ଟର କିଣିବା ଉପରେ ଦିଆଯାଉଛି।